ଆପଣମାନେ ସନ୍ଦର୍ଶନ କରୁଛନ୍ତି। ରାଜାଧିରାଜ ଦଣ୍ଡ ପ୍ରଣାମ ସହିତ କର୍ପୂର ଆରତି କରୁଛନ୍ତି। କର୍ପୂର ଆରତି ଯିଏକି ଭଣ୍ଡାର ମେକାପ ରାଜାଙ୍କୁ ବଢ଼େଇ ଦିଅନ୍ତି ଏବଂ ରାଜଗୁରୁ ଆଳତି ଦାନୀକୁ ସଂସ୍କାର କରନ୍ତି ଏବଂ ସଂସ୍କାରିତ ଏ ସୁନାବେଣ୍ଟର, ସଂସ୍କାରିତ ସୁନାବେଣ୍ଟର ଚାମର ଓ ଆଲଟ ସେବା ରାଜା କରିଥାନ୍ତି। ଏବଂ ଏହାପରେ ଏସବୁ କାର୍ଯ୍ୟର ତ୍ୱରାନ୍ୱିତ ପରେ ରାଜା ଗଜପତି ରାଜା ଦିବ୍ୟସିଂହ ଦେବ ରାଜନ କ'ଣ କରନ୍ତି ନା ସିଂହାସନର ତଳକୁ ଓହ୍ଲେଇଥାନ୍ତି। ଇଏ ହେଉଛି ବ୍ୟବସ୍ଥା। ତ ପୂର୍ବରୁ ଏହା ସହିତ ପୂର୍ବରୁ ଦୟଣାମାଳି ସେବକ ପ୍ରଦତ୍ତ ସେଇ ଶୁଭ୍ର ପୁଷ୍ପକୁ ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଧରିଥାନ୍ତି। ଆପଣମାନେ ସନ୍ଦର୍ଶନ କରୁଥିବେ, ଭଣ୍ଡାର ମେକାପ ରୂପା ପିଙ୍ଗଣରେ ଶୁଭ୍ର ପୁଷ୍ପକୁ ଧରିଛନ୍ତି। ରାଜଗୁରୁ ମୁଦୁଲି ସେବକଙ୍କଠୁ ସୁନା ଖଡ଼ିକା ଆଣି ସଂସ୍କାର ପୂର୍ବକ ଗଜପତିଙ୍କ ହାତକୁ ହସ୍ତକୁ ବଢ଼ାଇ ଦେବେ। ବର୍ତ୍ତମାନ ଇଏ ପୁଷ୍ପ ସମର୍ପଣ କରୁଛନ୍ତି। ଯେଉଁ ପୁଷ୍ପ ତାହାକୁ କୁହାଯାଏ ସୁମନ। ପୁଷ୍ପକୁ ମଧ୍ୟ କୁହାଗଲା ସୁମନ। ଅର୍ଥ ସୁମନ ମାନେ ଏଠି ଯଦି ଆମେ ସୁମନକୁ ଚିନ୍ତା କରିବା, ସୁମନ ଯାହାର ମନ ସୁଥାଏ, ଯାହାର ମନ ଉତ୍ତମ ଥାଏ, ଯାହାର ମନ ସୁଥାଏ, ତା ମନ ହିଁ ପୁଷ୍ପ ହେଇଯାଏ। ସିଏ ହସ୍ତରେ ପୁଷ୍ପ ବଢ଼େଇ ଯଦି ମନ ଯଦି ସୁମନ ନାହିଁ, ହସ୍ତରେ ଥିବା ସୁମନର କାହିଁ ପ୍ରୟୋଜନ? ମନ ଯଦି କୁମନ ଥାଇ ହସ୍ତରେ ଥିବା ସୁମନର କାହିଁ ପ୍ରୟୋଜନ? ତେଣୁ ମନ ଯଦି ସୁମନ ଅଛି, ତାହେଲେ ସେଇ ମନକୁ ଯଦି ପ୍ରଭୁଙ୍କ ଶରଣରେ ନେଇଯିବା, ସେ ମନ ରୂପକ ପୁଷ୍ପ ଯଦି, ମନ ରୂପକ ସୁମନ ଯଦି ପ୍ରଭୁଙ୍କ ନିକଟରେ ପୁଷ୍ପ ସଦୃଶ ସମର୍ପିତ ହେଇଯିବ, ସେତେବେଳେ ସେ ମନକୁ ମହାପ୍ରଭୁ ନିଜ ଭିତରେ ସାମିଲ କରି ନେଇଯିବେ। ଯାହା ହେଉଛି ଜଣେ ଭକ୍ତ ଭଗବାନଙ୍କର ଇଏ ହେଉଛି ଗୋଟିଏ ସମ୍ପର୍କର ନିର୍ଦର୍ଶନର ଇଏ ମଧ୍ୟ ପରିପାଟୀ ଅବ୍ୟବ୍ୟକ୍ତି। ଏଠାକାର ମହାପ୍ରଭୁଙ୍କର ଦିବ୍ୟ ଅଙ୍ଗ ସେବକ, ପ୍ରଥମ ସେବକ ବୋଲି କୁହାଯାଏ ଯାହାଙ୍କୁ ନା ଗଜପତି ରାଜା। ରାଜା ଗଜପତି ଏଇ ଯେଉଁ ସୁନ୍ଦର ଭାବରେ ଏଇ ଯେଉଁ ବ୍ୟବସ୍ଥା ଏଠି କହୁଛନ୍ତି, ଆଗେ ଗଜପତି ଉଭା ହୋଇଛନ୍ତି। ଆଗେ ଗଜପତି ଉଭା ହେଇଛନ୍ତି ନା କିଭଳି ନା ଗଜପତି କିଭଳି ଉଭା ହୋଇଛନ୍ତି ନା ଶିରେ ଯୋଡ଼ି କର ଦୁଇକି ସୁନା ଶୋଧନୀରେ ମାର୍ଜନ କରନ୍ତି, ପହଣ୍ଡି ବିଜୟେ ଭୂଇକି। ପହଣ୍ଡି ବିଜୟ ଯେଉଁଠି ଯେଉଁ ଭୂମିରେ ମହାପ୍ରଭୁ ପହଣ୍ଡି ବିଜୟ କରି କରି ଆସି ନାହିଛନ୍ତି, ସେଇ ଭୂମିକୁ ସୁବର୍ଣ୍ଣ ମାର୍ଜନୀରେ କିଏ କରିବେ ନା ଗଜପତି ମହାରାଜ। ସତ କଥା କହିବାକୁ ଗଲେ ଏଇ ଯେଉଁ ବ୍ୟବସ୍ଥା, ଏତଦ୍ ବ୍ୟତୀତ ବର୍ତ୍ତମାନ ଗଜପତି 7 ଜୁଲାଇ 1970 ମସିହା ଯେତେବେଳେ ତାଙ୍କୁ 17 ବର୍ଷ ବୟସ ହେଇଛି, ସିଏ ସେତେବେଳଠୁ ଗଜପତିର ଆସନରେ ଉପବେଶନ କଲେଣି। ଆହା, ତେଣୁ ଏଇ ବ୍ୟତୀତ ଗଜପତି ଦୋଳ ବେଦୀରେ ସ୍ନାନ ଯାତ୍ରାରେ, ଚନ୍ଦନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ଏସବୁ ବା ରଥଯାତ୍ରା ଏସବୁଥିରେ ଗଜପତିଙ୍କର ଯେଉଁ ଛେରା ପହଁରା ନୀତି, ଯାହାକୁ କୁହାଗଲା ରାଜନୀତି ବନ୍ଦାପନା ନୀତି, ତାହା ଅନୁଷ୍ଠିତ କରିଥାନ୍ତି। ଏବଂ ଏ ଯେଉଁ ଗୋଟିଏ ବ୍ୟବସ୍ଥା, ଏଇ ଯେଉଁ ବ୍ୟବସ୍ଥା ସତରେ ଏଇ କଥା ସମସ୍ତଙ୍କୁ, ଯାହାଙ୍କୁ ଉପାଧିର ବ୍ୟାଧି ଯାହାଙ୍କୁ ଗ୍ରାସ କରିଛି, ସେଇ ସର୍ବ ଉପାଧି ବିନିର୍ମୁକ୍ତମ, ଯେଉଁମାନେ ସର୍ବ ଉପାଧିରୁ ମୁକ୍ତ ହେଇଛନ୍ତି ସେମାନେ ପ୍ରଭୁଙ୍କ ପ୍ରେମରେ ଯୁକ୍ତ ହେଇପାରିବେ। ପ୍ରଭୁଙ୍କ ପ୍ରେମରେ ଯୁକ୍ତ ହେବା ପାଇଁ କୌଣସି ଉପାଧିର ଆବଶ୍ୟକତା ନାହିଁ, କୌଣସି ଉପାଧି ରୂପକ ବ୍ୟାଧି ବିଳାସ ବ୍ୟସନର ଆବଶ୍ୟକତା ନାହିଁ। ଆହା, ସେପଟେ ଦେଖନ୍ତୁ, କହିବାକୁ ଗଲେ ଅଚଳ ମହାମେରୁ, ଏପଟେ ସଚଳ ମହାମେରୁ, ଯେଉଁଠି ଅଙ୍ଗଲାଗି ସେବକମାନେ ସମସ୍ତେ ପାଳିଆ ପୁଷ୍ପାଳକ ସିଂହାରୀ ସେବକଙ୍କଠୁ ଆରମ୍ଭ କରି ସମସ୍ତେ ରାଜଗୁରୁ ସମସ୍ତେ ଉପନୀତ ହେଇଅଛନ୍ତି। ବର୍ତ୍ତମାନ କାହାଳି ଆଦି ମହାପ୍ରଭୁଙ୍କ ସେବାରେ ସମସ୍ତେ ନିଜକୁ ତ୍ୱରାନ୍ୱିତ କରିଛନ୍ତି। ସମସ୍ତେ ଆଜି ମହାପ୍ରଭୁଙ୍କର ସେବାରେ ରୂପା ପିଙ୍ଗଣ ଦୃଶ୍ୟମାନ ହେଉଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଗଜପତି ମହାରାଜଙ୍କର ଏବେ ଦିବ୍ୟ ନୀତି ପୁନଶ୍ଚ। ଜୟ ଜୟ ମହାବାହୁ କାଳିଆ ଶାନ୍ତ କଳା ଶ୍ରୀମୁଖ, ହେ ମହାପ୍ରଭୁ, ତୁମ୍ଭେ ତୁମ୍ଭ ଆରତି ଦର୍ଶନ କରି ମୋ ଜନ୍ମ ଜନ୍ମ ଅନ୍ତରର କୋଟି ପାପ ବିନିର୍ମୁକ୍ତ ହେଇଯାଉ ପ୍ରଭୁ। ହେ ପ୍ରଭୁ, ତୁମେ ଜଗଦୀଶ୍ୱର, ତୁମେ ଅନାଥର ନାଥ, ତୁମେ ହେଉଛ ସେଇ ନା ସେ କିଏ ନା ଶ୍ରୀ ଜଗନ୍ନାଥ ନୀଳାଦ୍ରି ଶିରୋମଣି ମୁକୁଟ ରତ୍ନ ହେ ଦାରୁ ବ୍ରହ୍ମନ ଘନଶ୍ୟାମ ପ୍ରସିଦ୍ଧ ପୁରୁଷୋତ୍ତମ ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷ ଲବଣାବ୍ଧି ତଟାମୃତମ ଗୋଟି କଦରଂ ମାଂ ପାହି ନାନା ଭୋଗ ପୁରନ୍ଦରମ ଗୁଣ୍ଡିଚା ରଥଯାତ୍ରାଧି ମହୋତ୍ସବ ବିବର୍ଦ୍ଧନಂ ବନ୍ଦେ ଭକ୍ତ ବତ୍ସଲଂ ତଂ ଗୁଣ୍ଡିଚା ରଥ ମଣ୍ଡନମ, ଗୁଣ୍ଡିଚା ରଥ ମଣ୍ଡନମ। ହେ ମହାବାହୁ, ହେ ମହାମେରୁ, ହେ ଯଶୋଦାନନ୍ଦନ କଂସ ନିଷୂଦନ ଗୋପୀ ପ୍ରାଣ ବଲ୍ଲଭ, ସମସ୍ତ ହୃଦୟ ଚୋରା କରୁଣାଳୟ ବରୁଣାଳୟ ଆର୍ତ ଅର୍ଥାର୍ଥୀ ଜିଜ୍ଞାସୁ ଏବଂ ଜ୍ଞାନୀଙ୍କର ପ୍ରାଣ ସମୁଦାୟ ଅନାଥ ନାଥ ବନ୍ଧୁ ମହାନ୍ତିର ତୁମେ ମଧ୍ୟ ବନ୍ଧୁ, ତୁମେ ଦାସିଆ ବାଉରୀର ବନ୍ଧୁ, ତୁମେ ଭକ୍ତର ବନ୍ଧୁ, ତୁମେ ଭକ୍ତର ବାତ୍ସଲ୍ୟ ଗୁଣ ଗାଥାକୁ ଯିଏ ପରିବହନ କରି ସବୁବେଳେ ମଚ୍ଚିତା ମଦ୍ଗତ ପ୍ରାଣା ବୋଧନ୍ତେ ପରସ୍ପର, ସେଇ କଥାକୁ ଆପଣ ସବୁବେଳେ ନିର୍ଯାସିତ କରିଥାନ୍ତି। ହେ ପ୍ରଭୁ, ଆପଣଙ୍କର ଏ ସେବା ଚାଲିଛି, ଚକ୍ଷୁ ଅଭିଭୂତ ହେଇଯାଉଛି। ଇଏ ଯେଉଁ ଆପଣଙ୍କର ଚାମର ସେବା, ଚାମର ସେବା, ଯେଉଁମାନେ ଚାମର ସେବା କରନ୍ତି, ଇଏ ମର ଶରୀର ତାଙ୍କର ଆଉ ମର ହୁଏନି, ମର ଶରୀର ତାଙ୍କର ଅମର ହେଇଯାଏ। ଆପଣଙ୍କ ଚାମର ସେବାରେ ଯିଏ ନିଜକୁ ସମର୍ପିତ କରିଥାନ୍ତି ନା କାହିଁକି ନା ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ବହୁ ଜନ୍ମ ତପ ପୁଣ୍ୟ ଫଳରେ ମନୁଷ୍ୟ ଜନ୍ମ ମହୀତଳେ ମିଳିଥାଏ। ଆଉ ଏ ମନୁଷ୍ୟ ଜନ୍ମ ମହୀତଳେ ସହିତ ଯଦି ଭାରତ ବର୍ଷରେ ମିଳିଛି ତାହା ଧନ୍ୟ, ଆଉ ଭାରତ ଭିତରେ ଯଦି ଉତ୍କଳ ଦେଶରେ ମିଳିଛି ତାହା ଅତୀବ ଧନ୍ୟ। ଆଲଟ ସେବା, ଆଲଟ ସେବା ଅର୍ଥ ୟାକୁ ଯଦି ଆମେ ଇଂଲିଶ ଆଡ଼କୁ ଟିକେ ନେବା, ଆଲର୍ଟ, ତାମାନେ କହିବାକୁ ଗଲେ ନା ପ୍ରଭୁଙ୍କ ପାଖରେ ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ। ପ୍ରଭୁଙ୍କ ପାଖରେ ଯିଏ ଆଲର୍ଟ ରୁହେ, ପ୍ରଭୁ ତା ପାଇଁ ସବୁବେଳେ ଆଲର୍ଟ ହୋଇକି ଥାନ୍ତି, ଆଉ ତାକୁ ଆଉ ଡାକିବାକୁ ପଡ଼େନି। ତେଣୁ ଆମେ ଏଇ କଥା ଜଗତକୁ ଏଇ ନାମରେ ହିଁ ସାର୍ଥକତା ନା ମୋ ପାଇଁ ତୁମେ ଆଲର୍ଟ ଥାଅ। କାହିଁକି ପ୍ରଭୁ ସବୁବେଳେ ଆମ ପାଇଁ ଆଲର୍ଟ ଅଛନ୍ତି, କିପରି ତାର ପ୍ରମାଣ ଆମେ ଦେଉଛୁ।